ହାଏ ଗାଇଜ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ବ୍ରେକିଂ ନ୍ୟୁଜ୍ର ଏହି ଇଲେକ୍ସନ୍ ଉପରେ ଏକ ଭିଜୁଆଲ। ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସେତେ ମାହୋଲ ଚାଲିଛି କେନ୍ଦ୍ରାପଡ଼ାର ରାଜନୀତି। ଏହି ରାଜନୀତିକୁ ନେଇ ଚାଲିଛି ଧୁମଧାମ ସଂଘର୍ଷ। ଅନୁଭବ ମହାନ୍ତି ବିଜୁ ଜନତା ଦଳ ପକ୍ଷରୁ ଛିଡ଼ା ହେଇଥିବା ବେଳେ ତାଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ ବୈଜୟନ୍ତୀ ପଣ୍ଡା। ତାଙ୍କ ବୈଜୟନ୍ତୀଙ୍କ ପଣ୍ଡାଙ୍କ କଥା ଅନୁଯାୟୀ ଆସିଥିବା ନିର୍ବାଚନରେ କିଛି ମାହୋଲକୁ ଆସି ପହଞ୍ଚିଥିଲେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ସେ ଉତ୍ସବରେ ବା ସେ ପ୍ରୋଗ୍ରାମରେ କିଛି ଡାଇଲଗ୍ ମାରିଥିଲେ ଏବଂ କହିଥିଲେ ଯେ ବୈଜୟନ୍ତୀ ପଣ୍ଡାଙ୍କୁ ଭୋଟ ଦେବା ପାଇଁ, କେବଳ ଡାଇଲଗ୍ ମାରୁଥିବା ହିରୋକୁ ନୁହେଁ। ଏହି ବହୁତ ଗୁଡ଼ାଏ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଗୁଜବ କରିଥିଲେ ବାବୁସାନ ମହାନ୍ତି। ଏହା ପରେ ପରେ ଅନୁଭବ ମହାନ୍ତି ମଧ୍ୟ ବାବୁସାନଙ୍କ ବିରୁଦ୍ଧରେ ମଧ୍ୟ ବୟାନ ରଖିଥିଲେ। ସେ ଯାହା କହିଥିଲେ ତା ସମ୍ପର୍କରେ ଆପଣ ମଧ୍ୟ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏହା ଶୁଣି ଅପରାଜିତା ମହାନ୍ତି ମଧ୍ୟ ନିଜେ ମଧ୍ୟ ବକ୍ତବ୍ୟ ଦେଇଛନ୍ତି କି ଯେ ମୋ ପୁଅ ଯାହା କହିଛି ଠିକ୍ କହିଛି ଏବଂ ସେଇ ବୈଜୟନ୍ତୀ ପଣ୍ଡାକୁ ହିଁ ଭୋଟ ଦିଅନ୍ତୁ। ତାଙ୍କ ପୁଅ ଯାହା କହିଥିଲା ସେସବୁ ଠିକ୍ ଥିଲା ଏବଂ ସତ କଥା ହିଁ ସେ କହିଥିଲା। ବାବୁସାନ ମହାନ୍ତିଙ୍କର ଆଲୋଚନା ଯାହା ବି ରହିଥିଲା ବୟାନ, ତାହା ଅନୁଭବ ବିରୁଦ୍ଧରେ ଥିଲା ଏବଂ ଅନୁଭବ ମଧ୍ୟ ଯାହା କହିଥିଲେ ତାହା ମଧ୍ୟ ବାବୁସାନଙ୍କ ମନରେ ଏକ ଦୃଢ଼ ରାଗ ସୃଷ୍ଟି କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ବିପକ୍ଷରେ ଆଣିଥିଲେ ମହାସଂଘର୍ଷ ଏବଂ ଅନୁଭବଙ୍କ ବିରୁଦ୍ଧରେ ବୟାନ ରଖି କହିଥିଲେ, ମୋ ପୁଅ ବାବୁ ଯାହା କହିଛି ସତ କଥା କହିଛି। 10 ବର୍ଷ ପୂର୍ବେ ଯେଉଁ କାମ କରିଆସୁଥିବା ବୈଦ୍ୟନାଥ ପଣ୍ଡା ଏଥର ସେ ଜିତିବ ଏବଂ ତାଙ୍କୁ ହିଁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଦେଖିବାଯାଉ ଏଥର କେନ୍ଦ୍ରାପଡ଼ାର ରାଜନୀତି କେତେ ଦୂର ଟକ୍କର ଦେଇ ଚାଲୁଛି ଇଲେକ୍ସନ୍ ଆସିବା ପର୍ଯ୍ୟନ୍ତ। ତେଣୁ ଏହିପରି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଆମେ ଭେଟିଦେବୁ ସେଇ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି, ବାବୁସାନ ଏବଂ ଅପରାଜିତା ମହାନ୍ତିଙ୍କର କିଛି ସଂଘର୍ଷର ମହାସଂଗ୍ରାମର ଯୁଦ୍ଧ ଭିଜୁଆଲ। ଏହି ଇଲେକ୍ସନ୍ 2019 ପାଇଁ ଆଗାମୀ କ'ଣ ସୃଷ୍ଟି କରୁଛି କେନ୍ଦ୍ରାପଡ଼ାର ରାଜନୀତି, ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ତେଣୁ ଆପଣମାନେ କ'ଣ ଭାବୁଛନ୍ତି, ଅନୁଭବ ମହାନ୍ତି, ବାବୁସାନ, ଅପରାଜିତା ଏବଂ ବୈଜୟନ୍ତୀ ପଣ୍ଡାଙ୍କ ମଧ୍ୟରେ କିଏ ସଫଳତା ଅର୍ଜନ କରିପାରିବ? ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ବିଜୁ ଜନତା ଦଳ ପକ୍ଷରୁ ଅନୁଭବ ମହାନ୍ତି ଏକା ଥିବାବେଳେ ବୈଜୟନ୍ତୀ ପଣ୍ଡାଙ୍କ ସାମ୍ନାରେ ବାବୁସାନ ଏବଂ ଅପରାଜିତା ମହାନ୍ତି, 3 ଇନ୍ 1। ତେଣୁ ଆପଣମାନେ କାହାକୁ ସପକ୍ଷ କରୁଛନ୍ତି ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଆଗକୁ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ।